ବ୍ରେକ୍ ପରେ ସ୍ୱାଗତ। ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ। କମର୍ଦା ବାଲିଆପାଳ ରାସ୍ତା ଉଲୁଡ଼ା ଛକ ନିକଟରେ ତାଙ୍କ ଉପରକୁ ଆକ୍ରମଣ କରିଛନ୍ତି ମାଫିଆମାନେ। ଚୋରା ବାଲି ଚାଲାଣ ବେଳେ ଗାଡ଼ି ଅଟକାଇବାରୁ ବାଲି ମାଫିଆ ତାଙ୍କୁ ମାଡ଼ ମାରି ଚେନ୍, ମୋବାଇଲ ଏବଂ ଟଙ୍କା ଲୁଟି ନେଇଛନ୍ତି। ପରେ ଗ୍ରାମବାସୀ ଘଟଣାସ୍ଥଳରୁ ଅତିରିକ୍ତ ତହସିଲଦାରଙ୍କୁ ଉଦ୍ଧାର କରିବା ସହିତ ଡମ୍ପର ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସର ଜିମା ଦେଇଛନ୍ତି। ଆକ୍ରମଣ କରିଥିବା 5 ଜଣ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ସେମାନଙ୍କର ଘର ବାଲିଆପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ବାଟରେ ଗଲାବେଳେ ଆମେ ଗୋଟେ ଡମ୍ପର ଦେଖିଲୁ ଏଇ ଉଲୁଡ଼ା ଛକ ପାଖରେ। ତାକୁ ତାର ଟିପି ପଚାରିଲୁ। ତା ଟିପି ଦେଖିଲା ବେଳକୁ ସେ ତାର 11ଟା ଏଏମ୍ରେ ଥିଲା। ସେ ଏଇଠୁ ଆମର ଯୋଉ ବାଲିଆପାଳ ଏଠୁ ଆଣିଥିଲା। ମୁଁ କହିଲି, 11ଟା ଏଏମ୍ରୁ ଏପର୍ଯ୍ୟନ୍ତ କେମିତି ତମର ରହିଲା? ନା ସାର୍, ମୋ ଗାଡ଼ି ଖରାପ ହେଇଥିଲା। ମୁଁ କହିଲି, ଗାଡ଼ି ଖରାପ ପ୍ରମାଣ କ'ଣ? ନା ସାର୍, ମୋ ମାଲିକକୁ ଡାକୁଛି। ତେଣୁ ଆମେ ଯେହେତୁ ବନ୍ୟା ଦେଖିବାକୁ ଯାଇଥିଲୁ, ତା ପାଖରୁ ଆମେ ଏଟା ରଖିଦେଲୁ, ଚାବିଟା ରଖିଦେଲୁ। କହିଲେ ମାଲିକକୁ ଡାକ, କ'ଣ ପ୍ରମାଣ ଅଛି ଆମକୁ ଦେଖେଇବୁ, ଆମେ ଫେରୁଛୁ ଏଠୁ ଜନିଆରୁ। ଆସିଲା ବେଳକୁ ଏଠି 10-15 ଜଣ ଲୋକ ଠିଆ କରିଥିଲା। ଦୀପୁ ବୋଲି ଜଣେ ବାଲିଆପାଳରୁ ଯିଏ, ସେ ଏଠି 10-15 ଠିଆ କରିକି ରଖିଥିଲା। ମୁଁ ଆସିଲା ପରେ ମୋତେ ଏଇଟା ମୋ ସାର୍ଟ ନୁହେଁ ତ, ଏଇଟା ମୁଁ ଏବେ ଟେମ୍ପୋରାରୀ ପିନ୍ଧିଛି। ସେ ଜଣଙ୍କ ଆଣି ମୋତେ ପିନ୍ଧିଛି। ମୋ ସାର୍ଟ ଫାର୍ଟ ଭିଡ଼ିକି ମୋତେ ନେଇକି ମାରିଛନ୍ତି।